ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଆସିଛି ମୋର ଗୋଟେ ସାଙ୍ଗର ଫାର୍ମକୁ, ଅଜାଘର ଗାଁ ସାଙ୍ଗର ଫାର୍ମକୁ। ସେଇଠି ଗୋଟେ କୁକୁଡ଼ା ଫାର୍ମ କରିଛି ଆଉ ସେ ଫାର୍ମ ପାଖରେ ସେ ଅଛି। ଆଉ ପଛପଟେ ତାର ଧାନ ବିଲ ଅଛି, ଧାନ କାଟୁଛି ବସିକି। ମୁଁ ଯିବି ଟିକେ କୁକୁଡ଼ା ଫାର୍ମ ଦେଖିବି, ତା ସାଙ୍ଗେ ଟିକେ ଧାନ କାଟିବି, ଦେଖିବା ମୁଁ କାଟି ପାରୁଛି କି ନାହିଁ। ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ ସେଠିକି ଦେଖିବା। ମୁଁ ତ ଏମିତି ବସିପାରୁନି, ତଥାପି ବସିକି ଟିକେ ଟ୍ରାଏ କରିବି କାଟିବା ପାଇଁ, ଦେଖିବା ହେଉଛି କି ନାହିଁ। ଏବେ ତା ଫାର୍ମଟା ଆପଣଙ୍କୁ ଦେଖାଉଛି। ତିନିଟା ଗେଟ୍ କରିଛି। କ କ କ କ କ କ। କ କ କ କ। ତାଙ୍କ ପାଣି ପିଇବା ଯନ୍ତ୍ର। କୁକୁଡ଼ା ଫାର୍ମ କରିଛି ବିଲରେ, ଏବେ ସେ ଧାନ କାଟୁଛି। ଧାନ ଯିବା ସିଆଡ଼େ। ଆରେ, ଏକଲା ଏକଲା ନିଜେ କରିଦବୁ ସବୁ ନା କଣ? ଏକଲା ଏକଲା ଧାନ କାଟି ପକଉଛୁ? ତୋର ଆଉ ଲୋକ ଆଉ ଦରକାର ନାହିଁ ତୋର ନା କଣ? ହାଁ, ନିଜେ ଏକଲା ଏକଲା କାଟିଦବୁ। ଆଉ ଦା ନାହିଁ? ଦେଲୁ ଗୋଟେ, ଆଣିଲୁ ଦେଖିବା, ମୁଁ ଟିକେ ମାରେ ଦେଖିବା ହଉଛି କି ନାହିଁ ମୋର। ଦଉନୁ, ଦେ ଗୋଟେ, ମୁଁ ଗୋଟେ ଦେଖେ। ତାହେଲେ ତୁ ଧ ଏଇଟା, ଏଇଟା ଧ। ଏଇଠୁ କାଟିବି, ଏଇଠୁ ନା ଏଇଠୁ?
ଯୋଉଠୁ କାଟ, ବାଗେଇକିରି ଉପରୁ ହାତ କଟିଯିବ।
ମୁଁ ଜାଣିଛି, ଜାଣିନି।
ହାତ କଟିଯିବ ଦେଖିକିରି। ପୁରା ନୂଆ ଦା ପୁରା ଚାଞ୍ଚି ନବ।
ହଉଛି ଆଉ ହଉନି କଣ? ଏମିତି ଥୋଇବି?
ହଁ, ଯେମିତି ଥୁଅ।
ସେମିତି ଥୋଇଛି ସବୁ। ଆଉ ଗୋଟେ ଦା ଆଣେ, ମୁଁ ଟିକେ ମାରେ।
ହାତ ଫାତ କଟିଯିବ ବେ।
କାଇଁ ବେ, ମୁଁ କାଟି ଜାଣିନି ନା କଣ?
ହୁଁ, କାଢୁଆ କାଟି ଜାଣିଛୁ, ଶଳା ଅଳିଆ ଦଳିଆ କରିବ ସେଠି।
ଅଜା ଘରେ ଥିଲା ବେଳେ କାଟିଥିଲି।
ସେ ଗଲାଣି, ସେ ଜମାନା 30 ବର୍ଷ ପଳେଇଲାଣି।
ହଉ ନେ, ତୋ ଦା ନେ। ତୋ ଫାର୍ମ ବୁଲିକି ଆଇଲି, ଭିତରକୁ ମତେ ପୁରଉନୁ ଟିକେ।
ଭିତରେ କଣ କରିବୁ?
ଭିତରେ ଟିକେ କୁକୁଡ଼ା ସାଙ୍ଗେ ଖେଳିବି, କୁକୁଡ଼ା ସାଙ୍ଗେ ଖେଳିବି। ଏଥିରେ ଗାଡ଼ି କାହିଁ କେତେବେଳେ ଆଉଛି, ନଉଛି ନା ନା ଦଉନୁ?
ଗାଡ଼ି ଟାଇମ୍ ହେଇନି।
କେତେବେଳେ ଆସେ?
ତାର ଟାଇମ୍ ହେଇଗଲାଣି, 40-42 ଦିନ ନେଇଯିବ। 35 ଦିନ ହେଇଛି ତ।
ଓ।
ତେଣୁ ଶୀତ ଦିନ ଟିକେ ଆଭରେଜ ଟିକେ ରହିବ ତ ଭଲ, ୱେଟର ଆସିବ। ରଖା ହେଇଛି ଆଉ ଖରା ଦିନ ହେଲେ ତାକୁ ହଟେଇ ସାରିଲାଣି।
ହଁ, ଚାଲ ଭିତରକୁ ଚାଲ ଟିକେ ଯିବା। ସେଇଥିପାଇଁ କହୁଛୁ ନେୟା ଗୋଟେ ମାରିଦବା ଆଉ ନା, ସେଇଥିପାଇଁ କହୁଛୁ ନେୟା ଗୋଟେ ମାରିଦବା। ଏଇଟା କି ଧାନ କରୁଛୁ କି ଏତେ ଜଲ୍ଦି ହେଇଗଲା?
ଏଇଟା କ'ଣ ତା ନାଁ ଦୟା, 60 ଦିନିଆ ଆଉ।
ଏ କେତେ ଖଣ୍ଡେ କୁକୁଡ଼ା ଅଛନ୍ତି?
କୁକୁଡ଼ା ଅଛନ୍ତି 1800।
କେତେ?
1800।
ଇ ଯେତିକି ଅଛନ୍ତି 1800 କୁକୁଡ଼ା।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ ନାହିଁ କହିଲା? ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଦେଖିପାରିବୁ, ନହେଲେ ଦେଖିପାରିବୁନି।
ସେ ଚ୍ୟାନେଲ୍ କ'ଣ ଏଇ?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ ଅଛି, ମୁଁ ସବୁ ଦେଖୁଛି ୟୁଟ୍ୟୁବରେ।
ନ୍ୟୁଜ୍ ଦେଖିଲେ କ'ଣ, ମୋ ଚ୍ୟାନେଲଟା ଦେଖିବୁ ନା ଆଉ।
ଚ୍ୟାନେଲଟା କ'ଣ?
ମ୍ୟାକ୍ସ ଓଡ଼ିଆ।
ମ୍ୟାକ୍ସ ଓଡ଼ିଆ?
ହଁ।
ଏକ୍ସଟ୍ରା ଭିଡ଼ିଓ ବନେଇଲେ ତମକୁ ମିଳୁଛି ପଇସା କଣ ପଇସା?
ପଇସା ନହେଲେ ଗୋଟେ ଖୁସି ଲାଗେ ଆଉ। ଏ ହବ ଅଳସୁଆ ଗୁଡ଼ା। ହଉ, ମର୍ଣ୍ଣିଂ ୱାକ୍ କର। ଆରେ, ଗେଟ୍ ଖୋଲା କରିଦେଇ ପଳେଇବେନି ତ? ହଁ, ଗେଟ୍ ଖୋଲା କରିଦେବି।
ହଉ, ଗୋଟେ ଦୁଇଟା ଦେଇଦେବୁ।
ନା, ଉଡ଼ି ଜାଣିନାହାନ୍ତି, ଖାଲି ଡେଇଁ ଦଉନୁ। ଅଳସୁଆ ଗୁଡ଼ା। ଆଉ କ'ଣ କହିବୁ କହ, କହ ଟିକେ କ'ଣ ତୋ ଫାର୍ମ ବିଷୟରେ କ'ଣ ଟିକେ କହ। କେତେ ଟଙ୍କା ଇନଭେଷ୍ଟ କଲୁ, କେତେ କୁକୁଡ଼ା ରଖିଲୁ?
ଇନଭେଷ୍ଟ ଏଠି ଆମ ଜାଗା ଅନୁସାରେ ଇନଭେଷ୍ଟ ଜୋର ହେଇଛି ହେଲା, ନହେଲେ ଘରଟାରେ ବେଶୀ ଯାଇଛି ନା, 6 ଲକ୍ଷ ପଳେଇଛି ମୋର।
ଘରେ?
ଲାଇନ୍ ଫାଇନ୍, ବୋରିଂ ଫୋରିଂ ସବୁ ମିଶିକିରି ଏଟା ସବୁ ପିଲର ଘର ହେଇଛି। ପିଲର ନ ରହିଲେ ଆମର ଏଠି ମାଟିଟା ମାଟି ତା ଫାଡ଼ି ହେଇଯିବ 2 ବର୍ଷରେ ଘର ଏପଟ ଗୋଟେ ସେପଟ ଗୋଟେ।
ଦବିଯିବ। କୋଉ ସାରେ କୁହ, କହୁନ କୋଉ ସାରେ?
ପ୍ରିମିୟମ୍ ସୁପରଭାଇଜର ତ।
ଇଏ ହେଉଛନ୍ତି କୁକୁଡ଼ା ଫାର୍ମର ପ୍ରିମିୟମ୍ ସୁପରଭାଇଜର। ଇଏ ସୁପରଭାଇଜ କରିବାକୁ ଆଇଛନ୍ତି କୁକୁଡ଼ା।
କିଛି ଖରାପ ନାହିଁ।
ଖରାପ ନାହିଁ ଏ କ'ଣ, କୁକୁଡ଼ା ଫାର୍ମର ଇଏ ସୁପରଭାଇଜ କରୁଛ, ଦେଖୁଛ। ଏବେ କୁକୁଡ଼ା ଟେଷ୍ଟିଂ ହେବ, କେତେ ଓଜନ ୱେଟ୍ ହେଇଛି ଆମେ ଦେଖିବା କେମିତି ଟେଷ୍ଟିଂ, ମାନେ ୱେଟ୍ ଓଜନ, ମାନେ ପ୍ରତିଦିନ ଚେକିଂ ହେଉଛି କେତେ ୱେଟ୍ ହେଉଛି। ଏବେ ଆସିଛନ୍ତି ଠିକ୍ ଟାଇମ୍ରେ, ସାର୍ ଆସିଛନ୍ତି ତାଙ୍କର ଚେକ୍ କରିବା ପାଇଁ। ଦେଖିବା ତାଙ୍କ ୱେଟ୍।
ଲେଖା ହେଇଛି, ଆଜି ଜଣାପଡ଼ିବ କେତେ ବଢ଼ୁଛି।
ତାଙ୍କ ସବୁ ପଛପଟେ ଲେଖା ହେଇଛି ନା କ'ଣ?
କେତେ ଆସିଲା? ଲକ୍ ହେଲା।
ଆପଣମାନଙ୍କୁ ମସ୍ତ ଲାଗିଥିବ ନିଶ୍ଚୟ। କୁକୁଡ଼ା ସାଙ୍ଗେ ଖେଳ, ଧାନ କଟା ଭଲ ଲାଗିଥିବ। କୁକୁଡ଼ା ଫାର୍ମରେ ବୁଲା ଚାଲିଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.